ପ୍ରକାଶ ପାଇଲା ଓଏଏସ୍ 2018 ପରୀକ୍ଷା ଫଳ। ଏଥିରେ 218 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 72 ଜଣ ମହିଳା। ଦେବାଶିଷ ପଣ୍ଡା ଓଏଏସ୍ ଟପର ହୋଇଛନ୍ତି। ସେଭଳି ଋତୁପର୍ଣ୍ଣା ମହାପାତ୍ର ଦ୍ୱିତୀୟ, ଆକାଶ କୁମାର ପଣ୍ଡା ତୃତୀୟ, ସନ୍ତୋଷିନୀ ଦାସ ଚତୁର୍ଥ ଏବଂ ନାରାୟଣୀ ପଣ୍ଡା ପଞ୍ଚମ ସ୍ଥାନରେ ଅଛନ୍ତି। 67 ନମ୍ବର ର୍ୟାଙ୍କ ରଖିଛନ୍ତି ବୀରେନ୍ଦ୍ର ତ୍ରିପାଠୀ। ଟପ୍ 10ରେ 6 ଜଣ ମହିଳା ପ୍ରାର୍ଥୀ। ମୋଟ 218 କୃତକାର୍ଯ୍ୟଙ୍କ ମଧ୍ୟରେ ଓଏସ୍ 60, ଓପିଏସ୍ 15, ଓଏଫ୍ଏସ୍ 21, ଓଆର୍ଏସ୍ 61 ଅଛନ୍ତି। କୃତକାର୍ଯ୍ୟଙ୍କ ମଧ୍ୟରେ ଅଛନ୍ତି 2 ଜଣ ଦୃଷ୍ଟିହୀନ ପରୀକ୍ଷାର୍ଥୀ।
ସଫଳତା ପଛରେ ତ ନିଶ୍ଚିତ ଭାବରେ ହାର୍ଡ଼ୱାର୍କ, କଠିନ ପରିଶ୍ରମ ରହିଛି। ଆଉ କଠିନ ପରିଶ୍ରମ ସହିତ ଗୋଟେ ମାନେ ଠିକ୍ ପ୍ଲାନ୍ ଅଫ୍ ଆକ୍ସନ୍ କରିକି ପାଠପଢ଼ା, ମୋର MSc ସହିତ ଏ ପାଠପଢ଼ା ଚାଲୁଥିଲା। ତ ସେ ତା ସିଏ ତ ଇଏ, ତାପରେ ବାପା ମା' ଆଉ ଭଗବାନଙ୍କ ଆଶୀର୍ବାଦ ତ ଏଥିରେ ରହିଛି ନିଶ୍ଚିତ ଭାବରେ। ଆଉ ସହପାଠୀମାନେ ବି, ଫ୍ରେଣ୍ଡସ୍ ମାନେ ବି ଇନ୍ସପାୟାର କରୁଥିଲେ, ଏନକରେଜ୍ କରୁଥିଲେ। ଧୀରେ ଧୀରେ ୟୁଟ୍ୟୁବ୍ ବି ବହୁତ ଭାବରେ ମୋତେ ସଫଳତା ଦେଇଛି। ୟୁଟ୍ୟୁବ୍ରୁ ଶିଖିକି ମୁଁ ବହୁତ ଜିନିଷ କରିଛି ଆଉ ଖୁସି ଲାଗୁଛି ବହୁତ ଏସବୁ ଜିନିଷ।
ପ୍ରଥମେ ବର୍ଷେ 2 ବର୍ଷ ବହୁତ ପରିଶ୍ରମ କରୁଥିଲି, କିନ୍ତୁ ତାପରେ ମୁଁ ଅନୁଭବ କଲି ଯେ ମୋତେ କ'ଣ ପରିଶ୍ରମ କରିବା ଦରକାର ଆଉ କେତେ ପରିଶ୍ରମ କରିବା ଦରକାର। ତେଣୁ ଏଇସବୁ ଏକ୍ଜାମ୍ରେ ହାର୍ଡ଼ ୱାର୍କ ଅପେକ୍ଷା ସ୍ମାର୍ଟ ୱାର୍କ ବେଶୀ କାମ କରେ। ତେଣୁ ଗୋଟେ ପ୍ରପର୍ ସିଲାବସ୍କୁ ଆପଣ ବାରମ୍ବାର ରିଭାଇଜ୍ କଲେ ନିଶ୍ଚିତ ଭାବରେ ସଫଳତା ପାଇପାରିବେ।
ଘଣ୍ଟା କ୍ୱାଣ୍ଟିଟି ମ୍ୟାଟର୍ କରେନି, କ୍ୱାଲିଟି ମ୍ୟାଟର୍ କରେ। ଆପଣ ଯଦି ଗୋଟେ ଜିନିଷ ପଢ଼ିଲେ, ଯଦି ସାଟିସ୍ଫ୍ୟାକ୍ସନ୍ ମିଳିଲା, ହଁ ମୁଁ ଆଜି ଗୋଟେ ଜିନିଷଟେ ପଢ଼ିଛି, ତାକୁ ବୁଝିଛି ଆଉ ତାକୁ ମୁଁ ଏକ୍ଜାମ୍ରେ ରିଫ୍ଲେକ୍ଟ କରିପାରିବି ସେଇ ଜିନିଷଟାକୁ, ତାହେଲେ ସେତିକି ହିଁ ଦରକାର।
ଶ୍ରେୟ ତ ପୁରା ପିତାମାତାଙ୍କୁ ଦେବି। ପିତାମାତା, ଭାଇ, ଆପ୍ଟି ପ୍ଲସ୍ରେ ଟିଚର୍ସ ମାନେ ଯିଏ ବି ଅଛନ୍ତି, ମୋ ଫ୍ରେଣ୍ଡସ୍ ମାନେ ଯିଏ ବି ଅଛନ୍ତି, ଥ୍ରୁ ଆଉଟ୍ ଦି ଜର୍ଣ୍ଣି ଯେଉଁମାନେ ସବୁ ମୋତେ ହେଲ୍ପ କରିଛନ୍ତି, ଯାହା ବି ସେମାନଙ୍କୁ ସବୁ ଶ୍ରେୟ ଦେବି।
ବହୁତ ଖୁସି ଲାଗୁଛି। ପରିଶ୍ରମ ବହୁତ ଥିଲା ଆଉ ଫ୍ୟାମିଲିର ସପୋର୍ଟ ଥିଲା, ଟିଚର୍ସମାନଙ୍କ ଗାଇଡ଼େନ୍ସ, ଫ୍ରେଣ୍ଡସ୍ମାନଙ୍କ ସପୋର୍ଟ, ଆପ୍ଟି ପ୍ଲସ୍ର ବି ଗାଇଡ଼େନ୍ସ, ତ ସବୁ ଆଜି।
ଏ ପରିଶ୍ରମ ତ ରହିବା ଦରକାର ଯେକୌଣସି କାର୍ଯ୍ୟକୁ ସଫଳ ଭାବରେ ରୂପାୟନ ଦେବାକୁ ହେଲେ। ପରିଶ୍ରମ କରିଥିଲି, ଯାହା ହଉ ଖୁସି ଲାଗୁଛି କିଛି ଫଳ ମିଳିଥିବାରୁ। ପିଲାଦିନେ ଏଇଠୁ ପଢ଼ିଛି, ଏଇଠି ଦଶମ ଏଇଠି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ପଢ଼ିଛି। ଜୀବନ ଯାକ ମୋର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ହିଁ, ଗଭର୍ଣ୍ଣମେଣ୍ଟରେ ହିଁ, କଲେଜ ସ୍କୁଲରେ ହିଁ ହେଇଛି। ବହୁତ ସ୍କଲାରସିପ୍ ବି ପାଇଛି, ତ ସେଇଟା ବି ହେଲ୍ପଫୁଲ୍ ହେଇଛି ମୋତେ। ବହୁତ ଲୋକ ବି ହେଲ୍ପ କରିଛନ୍ତି ଫାଇନାନ୍ସିଆଲି, ମୋରାଲି ଆଣ୍ଡ ସାଇକୋଲୋଜିକାଲି, ତ ବହୁତ ହେଲ୍ପ କରିଛନ୍ତି। ସମସ୍ତଙ୍କର ଆଶୀର୍ବାଦରୁ ଆଜି ଏଭଳି ସଫଳତା ହାସଲ ହେଇପାରିଛି। ମୁଁ ତଳ ସ୍ତରରୁ ଆସିଛି, ସମାଜ ତଳ ସ୍ତରରୁ, ଲୋକଙ୍କର ଦେଖିଛି ନିଜେ ଡାଇରେକ୍ଟଲି ଦୁଃଖ ଦୁର୍ଦ୍ଦଶା। ତେଣୁ ତାଙ୍କ ପାଇଁ ହିଁ କିଛି କରିବାର ମୋଟିଭେସନ୍ ହିଁ ମୋ ମନରେ ଥିଲା। ତେଣୁ ହିଁ ମୁଁ ଏଇଟାକୁ ଏ ସର୍ଭିସକୁ ହିଁ ଜଏନ୍ କଲି।
ହଁ ସାର୍, ବହୁତ ବହୁତ ଆଶା କରିଥିଲୁ, ଯାହା ହଉ ଠାକୁରଙ୍କ ଦୟାରେ ଆଶା ପୂର୍ଣ୍ଣ ହେଲା। ବହୁତ ମୋତେ ଖୁସି ଲାଗୁଛି। ହଁ, ତ ତା ଦାଦା ଲାଗିଥିଲେ, ପାଠ ପଢ଼ିଛନ୍ତି ତ ତାକୁ ବି ସେ ଲାଗିକି ବହୁତ କଷ୍ଟ କରିଛନ୍ତି, ଯାହା ହଉ।
ହଁ, ମୁଁ ଭଲ ଦେଖୁଛି। ଆଉ ଆଗକୁ ଆମେ ଯେଉଁ ଜଳଖିଆ ଦୋକାନ ଆମର ଥିଲା, ସେ ଯେମିତି ଜାରି ରଖିବୁ, ଏ ଜଳଖିଆ ଦୋକାନ ରହିବ। ଆଉ ପୁଅ ତାର ସେ ପଢ଼ାପଢ଼ି କରିକି ଚଲେଇବ, ଆଉ ଯାହା IAS ପାଇଁ ପ୍ରିପେୟାର ହେଉଛି ସେ କରିବ। ଆଉ ହଁ, ଭଲ, ବହୁତ ଖୁସି।
କେତେ ଖୁସି ଆପଣ?